ସେଇ ତ ଏଇଟା କଳିକାଳ ମାଡ଼ି ଆସୁଛି, ମଣିଷକୁ କେତେବେଳେ ସୁରକ୍ଷିତ ଥିବ ଭଗବାନ? ସେ ତ ମାନେ ବହୁତ କିଛି ଲକ୍ଷାଧିକ ଟଙ୍କାର ବହୁତ ଥିବ।
ଆମ ଅନୁମାନରେ ଯାହା କିଛି ନହେଲେ ବି ଅଳଙ୍କାର ଥିବ, ମାନେ ସୁନା ଥିଲା, ରୂପାର ଜିନିଷ ଥିଲା। ତାପରେ ଟଙ୍କା ଆକାରରେ ଦେଖିବାକୁ ଗଲେ ଅନୁମାନିକ 4ରୁ 5 ଲକ୍ଷ ଟଙ୍କା ଥିଲା।
ବୋରିଗୁମା ବିଜାପୁର ଶିବ ମନ୍ଦିରରେ ଚୋରି। ସୂଚନା ଅନୁଯାୟୀ, ଗତ ରାତିରେ ଦୁର୍ବୃତ୍ତ ବିଜାପୁର ଶିବ ମନ୍ଦିରର ତାଲା ଭାଙ୍ଗି, ଦାନ ହୁଣ୍ଡି ଭାଙ୍ଗି ନଗଦ ଲକ୍ଷାଧିକ ଟଙ୍କା ସହ ସୁନା ରୂପା ଲୁଟି ନେଇଛନ୍ତି। ମନ୍ଦିରର ହୁଣ୍ଡି ଟଙ୍କା ଦୀର୍ଘ 5 ବର୍ଷ ଧରି ଖୋଲାଯାଇ ନଥିଲା। ମନ୍ଦିର କମିଟି କହିବା ଅନୁଯାୟୀ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସୁନା ରୂପା ରହିଥିବା କହିଛନ୍ତି। ଖବର ପାଇ ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ସେପଟେ ସାଇଣ୍ଟିଫିକ୍ ଟିମ୍ ଆସିଲେ ମନ୍ଦିରର ଗର୍ଭଗୃହରେ ଆଉ କ'ଣ ଚୋରି ହୋଇଛି ତାହା ସ୍ପଷ୍ଟ ହେବ। ଏହି କିଛି ମାସ ମଧ୍ୟରେ ବୋରିଗୁମା ଅଞ୍ଚଳରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ମନ୍ଦିରରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ମୁଖ୍ୟତଃ ମନ୍ଦିରକୁ ଟାର୍ଗେଟ କରୁଛନ୍ତି।
ବିଜାପୁର ମନ୍ଦିର ଆକ୍ଚୁଆଲି ଗତକାଲି ରାତିରେ ଚୋରି ହେଇଥିଲା ଆମେ ଜାଣିବା ପାଇଲୁ। ଆଉ ସକାଳୁ ଆମକୁ ଯାହା ଘର ପାଖରେ ହୁଣ୍ଡି ମାନେ ଚୋରି କରି ଫିଙ୍ଗା ହେଇଥିଲା, ସେ ଖବର ଦେଲେ ଯେ ନାଇଁ, ମନ୍ଦିର ହୁଣ୍ଡିଟା ବାହାରେ ପଡ଼ିଛି, ଚୋରି ହେଇଛି ବୋଧେ, ଆସ ଦେଖିବା।
କେତେଟା ହୁଣ୍ଡି ପଡୁଛି ମନ୍ଦିର?
ଦିଟା ହୁଣ୍ଡି ପଡ଼ିଛି। ଯାହା ମନ୍ଦିର ଭିତରେ ଥିଲା ଆମର ଗର୍ଭ ଫାଟକ ଭାଙ୍ଗି ନାହାନ୍ତି, ମାନେ ବାହାରେ ଯେଉଁ ହୁଣ୍ଡି ଥିଲା ସେ ଫାଟକ ଭାଙ୍ଗିକି ଦିଟା ହୁଣ୍ଡି ତାଡ଼ି ଦେଇଥିଲେ। ଯାହା ଆମର ଅଳଙ୍କାର ଟଙ୍କା ପଇସା ଥିଲା, 4-5 ବର୍ଷର ଯାହା ଥିଲା ସବୁ କାଢ଼ି ନେଇଯାଇଛନ୍ତି।
ପ୍ରତି 4-5 ବର୍ଷ ତ କେତେ ବର୍ଷ ତ ଖୋଲୁଛନ୍ତି ହୁଣ୍ଡି?
ନା, ଆମର ତ ଖୋଲା ହୁଏ 4-5 ବର୍ଷ ଥରେ, କିନ୍ତୁ ଏଥର ଟିକେ ଲଙ୍ଗ ଟାଇମ୍ ଖୋଲା ହେଇନଥିଲା, କାହିଁକିନା ଆମେ ଭାବୁଥିଲୁ ସେ ଏତେ ଟାଇମ୍ କ'ଣ ହେଭି ଆମାଉଣ୍ଟ ହେଲେ ଆମେ କାଢ଼ିକି ଚୂନ ମାରି ବୋଲି ପ୍ରୋଗ୍ରାମ୍ କରିଥିଲୁ, କିନ୍ତୁ କଢ଼ା ନଥିଲା। ଗତକାଲି ରାତିରେ ଘଟଣା ଘଟିଲା। ଆଉ ଆମ ଅନୁମାନରେ ଯାହା କିଛି ନହେଲେ ବି ଅଳଙ୍କାର ଥିବ, ମାନେ ସୁନା ଥିଲା, ରୂପାର ଜିନିଷ ଥିଲା।
କେତେ କ'ଣ ଥିବ କ'ଣ ଅନୁମାନ?
ତାପରେ ଟଙ୍କା ଆକାରରେ ଦେଖିବାକୁ ଗଲେ ଅନୁମାନିକ 4ରୁ 5 ଲକ୍ଷ ଟଙ୍କା ଥିଲା।
ବର୍ତ୍ତମାନ ପୋଲିସ ଆସିଲେଣି କ'ଣ?
ହଁ, ପୋଲିସ ତ ଆସିଲେ, ଆସିକି ଦେଖିଲେ, ତାଙ୍କ ତଦନ୍ତ କରି ଯାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ଡକେଇ ବି କହିଛନ୍ତି ଆସିବେ, ସେ ଦେଖିଲା ପରେ କ'ଣ ତଦନ୍ତ କରିବେ ତାଙ୍କ ଉପରେ ଡିପେଣ୍ଡ। ଆଉ ଦୁଃଖର ବିଷୟ, ଆମେ ବି ଚେଷ୍ଟା କରୁଛୁ, ପୋଲିସ ପ୍ରଶାସନକୁ ବି ଆମେ କହୁଛୁ ଯେ ନିବେଦନ କରୁଛୁ ଯେତେ ଶୀଘ୍ର ମାନେ କ'ଣ ଇଏ କରନ୍ତୁ, କାହିଁକିନା ବହୁତ ମନ୍ଦିର ଚୋରି ହେଲାଣି, ବରିଆ ହେଲାଣି, ଚୋରି ହେଲାଣି, ଚତୁର୍ଦିଗରେ ଚୋରି ହେଲାଣି।
ଆଜ୍ଞା ଦେଖନ୍ତୁ, ଗୋଟେ ପରେ
ମନ୍ଦିର କେବଳ ମନ୍ଦିରକୁ ହିଁ ଟାର୍ଗେଟ୍ କରୁଛନ୍ତି। ସେଥିପାଇଁ ଆମେ ମାନେ ପ୍ରଶାସନକୁ ଟିକେ ଅନୁରୋଧ କରୁଛୁ, ଦେଖିକି ଟିକେ କରନ୍ତୁ। ଆଉ
କମଳୁ ଜାନେ, ବିଜାପୁର। ଆଜି ଦୀର୍ଘ ବିଜାପୁର ଗ୍ରାମର ଲୋକନାଥେଶ୍ୱର ଶିବ ମନ୍ଦିରର ଦୁଃଖର ବିଷୟ, ଦୀର୍ଘ 4 ବର୍ଷ ତଳରୁ ମାନେ ହୁଣ୍ଡିର ପଇସା କଢ଼ା ହେଇନଥିଲା, କିନ୍ତୁ ଗତ ରାତିରେ ଚୋରି ହେଇଯାଇଛି।
କେମିତି ଚୋରି ହେଲା?
ସେ ଚୋରି କେମିତି ହେଲା ଆମେ ତ କିଛି ଜାଣିନୁ।
କୋଉଟା ଭାଙ୍ଗିଛନ୍ତି ମନ୍ଦିର?
ଆଗ ଇଏ ଆମର ଗେଟ୍କୁ କବାଟକୁ ଭାଙ୍ଗିଲେ, ପୁଣି ହୁଣ୍ଡି କାଢ଼ି ନେଇକି ମନ୍ଦିର ପଛକାନି ନେଇକିରି ସେ ହୁଣ୍ଡିଟା ଭାଙ୍ଗିକି ସବୁ ଟଙ୍କା ସୁନା କିଛି ଭକ୍ତମାନେ ଦେଇଥିଲେ। ବହୁ 4 ବର୍ଷ ଭିତରୁ ଟଙ୍କା ଥିଲା, ଦୁଇଟା ହୁଣ୍ଡି ଥିଲା। ବହୁତ ଦୁଃଖର କଥା, କିନ୍ତୁ ମନ୍ଦିର ଗୁଡ଼ାକରେ ଚୋର ଭକ୍ତମାନେ ନେଇକରି ଏ ପ୍ରକାର ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ସେମାନଙ୍କୁ ଭଗବାନ ସ୍ୱୟଂ ତାଙ୍କୁ କୌଣସି ଦଣ୍ଡ ଦେବା କଥା, କିନ୍ତୁ ମଣିଷମାନେ ସେମାନଙ୍କୁ କ'ଣ ଦଣ୍ଡ ଦେବେ?
ଆଜ୍ଞା, ଯୋଉଠି ମନ୍ଦିର
ସେଇ ତ ଏଇଟା କଳିକାଳ ମାଡ଼ି ଆସୁଛି, ମଣିଷକୁ କେତେବେଳେ ସୁରକ୍ଷିତ ଥିବ ଭଗବାନ? ସେ ଠାକୁରାଣୀ କିମ୍ବା ଦେବୀ ଏମାନଙ୍କୁ ମଧ୍ୟ ଲୋକମାନେ ଭୟ କରୁନାହାନ୍ତି, ଚରିବା ପାଇଁ ଆଗ୍ରହ ହେଇଯାଉଛନ୍ତି। ସେଇଟା ବଡ଼ ଦୁଃଖର କଥା। ଶୁଣନ୍ତୁ, ଏଇଟା 21 ମସିହାରେ ଖୋଲା ହେଇଥିଲା, କିନ୍ତୁ ମୁଁ ଏଇ ବର୍ଷ ମଧ୍ୟ ଖୋଲିବା ପାଇଁ ଆମ କମିଟିର ପିଲାମାନେ ଆଗ୍ରହ କଲେ, କିନ୍ତୁ ନାଇଁ ନାଇଁ, ସେ ପଇସାଟା ଥାଉ, କୌଣସି ଗୋଟେ କାମରେ ଲାଗିବ, ସେ ପଇସା ଛୁଇଁବା ନାହିଁ ବୋଲିକି ମନା କରିଦେଇଥିଲେ। 4 ବର୍ଷ ହେବ ସେଇ ହୁଣ୍ଡିର ପଇସାଟା।
କେତେ ଖଣ୍ଡ ଥିବ ଅନୁମାନିକ?
ଅନୁମାନିକ ଭକ୍ତମାନେ ବହୁତ କିଛି ଲକ୍ଷାଧିକ ଟଙ୍କାର ବହୁତ ଥିବ, କିନ୍ତୁ ଯେଉଁ ଶୀତଳ ଷଷ୍ଠୀ ବିବାହ ଆମର ମୁନା ଦ୍ୱାରା ମଧ୍ୟ ବିବାହ କୌଣସି ଭକ୍ତମାନେ ସୁନା ଦେଉଥିଲେ, ସେଇଟା ବି ସବୁ ହଁ ଅନୁମାନିକ, ହଁ, ସୁନା ମଧ୍ୟ ଥିଲା, ରୂପା।
ପୋଲିସ ଆସିଲେ କ'ଣ କହିଲେ ପୋଲିସ ଏବେ?
ପୋଲିସ ଆସିଲେ, ସେମାନେ ସାଇଣ୍ଟିଫିକ୍ ଟିମ୍କୁ ଡକାଇବା ପାଇଁ ଇଏ କହିଛନ୍ତି, ଆସିଲେ ତଦନ୍ତ କଲେ, ଦେଖିକି ଯାଇଛନ୍ତି।